ମାଛ ରନ୍ଧା ହବ, ମାଛ ଆଣିଛନ୍। ଆନ ହେଲେ କାଟମା ନ। ଆଜି ମାଛ ରନ୍ଧା ହବ ଆଜି ଆମ ଘରେ। କିଏ ଖାଇବ ଚାଲ। ଇସ୍ ବୁଆକୁ ଦୁଇ ପଟ କେତେ କାଟବ ବାଛବ ରାନ୍ଧବ।
150 200 ଟଙ୍କା ପଡ଼ବା। କେତେ 150 କେଜି କାଁଥି ରଖ୍ମି ଦେ।
ଏ ପ୍ରିୟଶାନ୍ତି, ମାଛ କିଏ ଖାଇବ? ମାଛ ବାଲା ଦୌଡ଼ି ଆଲୁ ନା ତ ଖାଇବାର୍ ଲାଗି ନା କି? ହଁ, କେତେଟା ପଟେ ଦେଖ, ମୁଢ଼େଟା ଦେଖ।
କେତେ ଗୋ ଏଇଟା?
ଇସ୍, ଦେଖ ନା।
ଆମେ ଘିନମୁ ବୋଲୁଥିନୁ।
ହଁ, ଇସ୍।
ଜାଣିଲୁ, ମୋର୍ ମା କହୁଥିଲା କିଏ ମାଛ ନି ଆନବାର।
ଇସ୍ ରେ, ଇସ୍ ରେ। ୱା, ଦେଖିଆ ମାଛ ଦେଖିଆ ତା। ହଁ, କେନ୍ଟା? ସେଟା ବି ହବ। ଚିକେନ୍ ତ? ତମେ ମାଛ ନି ଖାଅ କେଁ? ତମର ଲାଗି ଚିକେନ୍ ହବ।
ଚିକେନ୍ ତ ଖାଉଛନ୍।
ଚିକେନ୍ ଫି ହେବା, ଚିକେନ୍ ରାତି। ଦେଖ।
ଏ ବୁଆ।
ଇନେ ଏନ୍ତା ଗୋଟେ ଥିଲ କେଁ?
ଦିଟା ଗୋ।
କାଟବା କେଁ ଯେ?
ଏ ବୁଆ।
ଧରି ହେବାନି। କାଟମା।
ପୁରା ବଡ଼ ବଡ଼ଟା।
ଇସ୍, ମଛଲି ମାଛ। ଚାବରେ, ଚାବରେ। ଏ ବାରେ, ଆଁ କରୁଛି ରେ। ଭିତରେ ପଶିଯିବୁ କା? ଭିତରେ ପଶିଯିବୁ କା? ଇସ୍। ଇତାର ଟୁଣ୍ କିନି ବଡ଼ଟା, ଇତାର ଟୁଣ୍ ଗୋଟେ ଛୋଟଟା ବୋ।
ସେଟା ଟିକେ ଛୋଟଟା।
ପଶିଯିବ କେଁ? ଆଜି ମାଛ ତ ନ ଖାଇମା ପରେ? ମାଛ ଖାଇମା? ଏହାନି ମାଛ, ରାତିରେ ଚିକେନ୍।
ଚିକେନ୍ ବୋଲି ନି ପାର।
ଚିକେନ୍। ଇସ୍। କାଟିଦେ। ଏଟା ପିତଳିଟା ବାହାରିଲା।
ଦୁଇ ପଟ ସମାନ।
ଇସ୍ ରେ।
କେତେ କେତେ ଦେଖ।
କିଲି ଦବ କାଟେ ଭିଟାମିନ୍।
କାମ ଦବା।
କାମ ଦବା। ଦୌଡ଼ିବ।
ଫାଟି ଯିବ ତ ହାତ
ଇ ବାବୁ ପିତା କରବା ରେ, ଛି, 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 ଛି।
ନିଜର
ପିତା ପିତା କଲେ କମ୍ ଖାଇବ। ଆନ ମେସେ ଦେମା।
କମ୍ ଖାଇବା ଲାଗି ନା ପଇସା ଦେଇକି।
ପିତା କରିଛେ ବଲବ ହେଲେ।
ଆକ୍ଚୁଆଲି ମାକଣା ମାନେ ନାଇଁ ଖାଇବାର କଥା ମାଛ।
ମାଛ କେ? ଓହୋ।
ଲେଡ଼ିଜ୍ ମାନେ ଖାଇବାର କଥା।
ଜେଣ୍ଟସ୍ ମାନେ ନି ଖାଇବାର କଥା ମାଛ। ମଟନ୍ ଖାଇବାର କଥା।
ମଟନ୍ ଯିମୁ ଖାଇଦେମୁ।
ବନ୍ଦ କର।
ଛକ। କାଣା ଏଟା?
ସରଫ।
ମାଛ ରଖିଲେ ମାଛ ସାଙ୍ଗେ ମାଛ ହଉ।
ପୁରା ମାଛ। ବାସବୁ ଯେ ତ ବିତବିତେଇ ଯିବୁ ପୁରା। ବନ୍ଦ କରନି। ରକ୍ତି ଭଜା ହେଇଗଲା ରେଡ଼ି।
ହଁ, ଖାଇବା। ରକ୍ତି ଭଜା ପହେଲା, ତାପରେ ଏନ୍ତା ହେବା।
ଖାଇକରି କହ କେନ୍ତା ଲାଗୁଛେ ରକ୍ତି ଭଜା।
ହଁ।
ଇଟା ହୋଟେଲ କି କାଣା?
ହୋଟେଲ ନାଇଁ।
ହଁ?
ଆମ ରୋଷେଇ, ଆମ ଘରର ରୋଷେଇ।
କାଣା ହେଲା? ଅଫର କାଣା?
ମୁଇଁ ବୁଧବାର ଦିନ ମୁଠ୍ କରିଦେମି। ସରସ୍ୱତୀ ପୂଜା ଗୁରୁବାର ଦିନ।